ପାଚିଲା ଅମୃତଭଣ୍ଡା ରକ୍ତରେ ଇନ୍ସୁଲିନକୁ ବୃଦ୍ଧି କରେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପାଚିଲା ଅମୃତଭଣ୍ଡା ଆମ ଶରୀର ପାଇଁ ବହୁତ ଉପାଦେୟ ବୋଲି ସମସ୍ତେ ଜାଣନ୍ତି। ତେବେ ମଧୁମେହ ରୋଗୀଙ୍କ ପାଇଁ ଏହା ଆୟୁର୍ବେଦିକ ଔଷଧ ଭଳି କାମ କରିଥାଏ। ମଧୁମେହ ରୋଗୀ ନିୟମିତ ନିର୍ଦ୍ଦିଷ୍ଟ ମାତ୍ରାରେ ଏହାକୁ ଖାଇଲେ ରକ୍ତରେ ଶର୍କରାର ପରିମାଣ ବୃଦ୍ଧି ହେବାର ଆଶଙ୍କା ରହିବ ନାହିଁ। ଆଜିକାଲି ବହୁ ସଂଖ୍ୟାରେ ଲୋକ ମଧୁମେହର ଶିକାର ହେଉଛନ୍ତି। ମଧୁମେହ ସମସ୍ୟା ଥିଲେ ପ୍ରତିଦିନ ଡାଏଟ୍ରେ ପାଚିଲା ଅମୃତଭଣ୍ଡାକୁ ସାମିଲ କରନ୍ତୁ। ରକ୍ତରେ ଏହା ଇନ୍ସୁଲିନର ପରିମାଣକୁ ବୃଦ୍ଧି କରିବ। ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟରେ ଏହାକୁ ଖାଇପାରିବେ, ନହେଲେ ସନ୍ଧ୍ୟାବେଳେ ଖାଇଲେ ବି ଉପଯୋଗୀ ହୋଇପାରିବ। ପାଚିଲା ନ ମିଳିଲେ କଞ୍ଚା ଅମୃତଭଣ୍ଡାକୁ ତରକାରୀ କରି ଖାଇପାରିବେ। ଅମୃତଭଣ୍ଡାରେ ଭିଟାମିନ୍ ଏ, ସି ପ୍ରଚୁର ମାତ୍ରାରେ ରହିଛି। ଭିଟାମିନ୍ ଏ ଦୃଷ୍ଟିଶକ୍ତିକୁ ଭଲ ରଖିଥାଏ। ସେହିପରି ଭିଟାମିନ୍ ସି ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ତେଣୁ କୌଣସି ପ୍ରକାର ଭୂତାଣୁ ସହଜରେ ଶରୀରକୁ ଆକ୍ରାନ୍ତ କରିପାରନ୍ତି ନାହିଁ। ମଧୁମେହ ରୋଗୀଙ୍କ କ୍ଷେତ୍ରରେ ଶର୍କରାର ପରିମାଣ ଅଧିକ ରହୁଥିବାରୁ ଶରୀରରେ ଇମ୍ୟୁନ୍ ସେଲ୍ସ କମ୍ ହେବାକୁ ଲାଗିଥାଏ। ଅମୃତଭଣ୍ଡାରେ ଥିବା ଭିଟାମିନ୍ ସି ସେହି କୋଶିକାର ସଂଖ୍ୟା ବଢ଼ାଇବାରେ ସହାୟକ ହୁଏ। ଅମୃତଭଣ୍ଡାରେ ମ୍ୟାଗ୍ନେସିୟମ୍ ଏବଂ ପୋଟାସିୟମ୍ ମଧ୍ୟ ସନ୍ତୁଳିତ ମାତ୍ରାରେ ରହିଥାଏ। ମ୍ୟାଗ୍ନେସିୟମ୍ ଶରୀରରେ ସ୍ଫୂର୍ତ୍ତି ବଜାୟ ରଖେ। ଏହା ସହ ମୃତ କୋଷକୁ ବାହାର କରିବା, କ୍ଷତିଗ୍ରସ୍ତ ହୋଇଥିବା କୋଶିକାକୁ ମରାମତି କରିବା ଏବଂ ରକ୍ତ ପ୍ରବାହକୁ ତ୍ୱରାନ୍ୱିତ କରିବାର କାମ କରେ। ପଟାସିୟମ୍ ଫ୍ଲୁଇଡ଼କୁ ସନ୍ତୁଳିତ କରିବାରେ ସାହାଯ୍ୟ କରେ। ଏହାଦ୍ୱାରା ମାଂସପେଶୀ ଠିକ୍ ଭାବେ କାମ କରେ। କେବଳ ସେତିକି ନୁହେଁ, ପଟାସିୟମ୍ ଆମକୁ କିଡ଼ନୀ ଷ୍ଟୋନ୍, ହୃଦଘାତ ଭଳି ରୋଗରୁ ସୁରକ୍ଷା ଦିଏ। ତେବେ ଏହାକୁ ନିର୍ଦ୍ଦିଷ୍ଟ ପରିମାଣର ଖାଇବା ଆବଶ୍ୟକ। ଏଥିପାଇଁ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। କାଟିବାର 4 ଘଣ୍ଟା ମଧ୍ୟରେ ଏହାକୁ ଖାଇବା ଆବଶ୍ୟକ। ପାଚିଲା ଅମୃତଭଣ୍ଡାକୁ କେବେ ହେଲେ କାଟି ଫ୍ରିଜରେ ରଖନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।